ସାରା ବିଶ୍ୱ ଭୟଭୀତ ଥିବାବେଳେ ଏଥିରୁ ଦୂରେଇ ରହିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମାଲକାନଗିରି ଜିଲ୍ଲାର PHRS ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭାବେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ରାଜେଶ ପଟ୍ଟନାୟକ ଏବଂ ସହକର୍ମୀ ରୋହିଣୀ ତୁରୁକ ଏକ ନିଆରା କାର୍ଯ୍ୟ କରିଛନ୍ତି। ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମା ପଞ୍ଚାୟତର ଟିକରପଡ଼ା ଗ୍ରାମକୁ ପାହାଡ଼ିଆ ରାସ୍ତାରେ ପ୍ରାୟ 3.5 କିଲୋମିଟର ଚାଲି ଚାଲି ପହଞ୍ଚି ସେଠାରେ କରୋନାର ଭୟାବହତା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇବା ସହ ଏହାର ମୁକାବିଲା ପାଇଁ କିଭଳି ସାବୁନରେ ହାତ ଧୋଇବେ, ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ ସେ ନେଇ ସଚେତନତା ସୃଷ୍ଟି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଶପଥପାଠ ମଧ୍ୟ କରାଇଥିଲେ। ଏଥିସହିତ ଗ୍ରାମବାସୀଙ୍କର ଅବସ୍ଥା ଦେଖି ଆସନ୍ତା 27 ତାରିଖରେ ରାସନ ସାମଗ୍ରୀ ବାଣ୍ଟିବାକୁ ନେଇ ନିଷ୍ପତ୍ତି ନେଇଥିଲେ ବୋଲି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।